ନକ୍ସଲ ସୁରକ୍ଷାକର୍ମୀ ଗୁଳି ବିନିମୟ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ମାଓବାଦୀ। ସରଣ୍ଡା ଜଙ୍ଗଲରେ ଉଭୟଙ୍କ ମଧ୍ୟରେ ଦୀର୍ଘ 1 ଘଣ୍ଟା ଧରି ପ୍ରବଳ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ତେବେ ଯବାନଙ୍କର ହାବୁଡ଼ରୁ ଅଳ୍ପକେ ଖସିଗଲେ 1 କୋଟି ଟଙ୍କା ପୁରସ୍କାର ଥିବା କୁଖ୍ୟାତ ନକ୍ସଲ ନେତା ମିଶ୍ରି ବେସ୍ରା। ଜରେଇକେଲା ଥାନା କୋଲଭଙ୍ଗାର ମାରଙ୍ଗପୋଙ୍ଗା ନିକଟରେ 1 ଘଣ୍ଟା ଧରି ଚାଲୁଥିଲା ପ୍ରବଳ ଗୁଳି ବିନିମୟ, ଯେଉଁଥିରେ କିଛି ମାଓବାଦୀ ଆହତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ଘଟଣାସ୍ଥଳରୁ କୌଣସି ନକ୍ସଲଙ୍କର ମୃତଦେହ କିମ୍ବା ଆହତ ହେବାର ଚିତ୍ର ଆସିନାହିଁ। ସୁନୀଲ ପଣ୍ଡା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ନକ୍ସଲ ମୁକ୍ତ ଅଭିଯାନ ଜାରି ରହିଛି ଏବଂ ଆଉ ଅଳ୍ପ ସମୟ ବା ଅଳ୍ପ ଦିନ ରହିଛି ଡେଡଲାଇନ୍ ପୂରିବାକୁ। ୟା ଭିତରେ ସରଣ୍ଡାରେ କିଭଳି ଭାବରେ ଅପରେସନ ଚାଲିଛି ଏବଂ କିଭଳି ଭାବରେ ବର୍ତ୍ତମାନ ବି କଣ ଗୁଳି ବିନିମୟ ଜାରି ରହିଛି? ସୁନୀଲ, ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି ଏବଂ ସରଣ୍ଡା ଜଙ୍ଗଲରେ ଅପରେସନ ମଧ୍ୟ ଜାରି ରହିଛି। ଧନ୍ୟବାଦ। ଆମ ସହିତ ସୁନୀଲ ପଣ୍ଡା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।